ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଯୋଜନା ସହିତ। ଆଜିର ଯୋଜନା ଆମେ ଜାଣିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ତ ଏ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇବେ, ଆଜିର ସବୁ ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ବା PMJJBY। ତ ଏ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାର ବେନିଫିଟ୍ ଉଠାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ 18ରୁ 50 ବର୍ଷ ହେଇଥିବା ଦରକାର। ଦେନ୍ ସେକେଣ୍ଡ କଥା ହେଉଛି ଆପଣଙ୍କର ଗୋଟେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଆପଣ ପୋଷ୍ଟାଲରେ କରିପାରିବେ କିମ୍ବା ଆପଣମାନଙ୍କର ବ୍ୟାଙ୍କ ଯେଉଁ ନିକଟସ୍ଥ ଯେଉଁ ବ୍ୟାଙ୍କ ଶାଖା ବା ବ୍ୟାଙ୍କରେ ଯାଇକି ମଧ୍ୟ ଏଇ ଜୀବନ ଜ୍ୟୋତି ଯୋଜନାର ଲାଭ ଉଠାଇ ପାରିବେ। ତ ଏଥିରେ ପ୍ରିମିୟମ୍ ଯଦି ପ୍ରଥମ ସବୁଠୁ ବଡ଼ କଥା ହେଉଛି ପ୍ରିମିୟମ୍ କେତେ ଟଙ୍କା ଆପଣଙ୍କୁ ବେନିଫିଟ୍ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ କ'ଣ କ'ଣ ବେନିଫିଟ୍ ଆପଣମାନେ ପାଇପାରିବେ। ତ ପ୍ରିମିୟମ୍ କଥା ଯଦି ଆମେ ଡିସ୍କସନ୍ କରିବା, ଇଏ ପ୍ରଥମେ 330 ଟଙ୍କାର ଥିଲା, ଏବେ ତାକୁ ବଢ଼ିକି କ'ଣ ହେଇଛି ନା 436 ଟଙ୍କା ପାର୍ ଏନମ୍, ଅର୍ଥାତ୍ 436 ଟଙ୍କା ପ୍ରତି ବର୍ଷରେ ଆପଣମାନଙ୍କୁ ପ୍ରିମିୟମ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କୁ ଏ ବେନିଫିଟ୍ ଆପଣ ପାଇପାରିବେ ଯେଉଁ ପ୍ରିମିୟମ୍ ଅଟୋ ଡେବିଟ୍ ମାଧ୍ୟମରେ ପେମେଣ୍ଟ କରାଯିବ, ଅର୍ଥାତ୍ ଆପଣଙ୍କୁ ରିନ୍ୟୁଆଲ୍ ବା ପ୍ରିମିୟମ୍ ପେମେଣ୍ଟ କରିବାର ଯେଉଁ ଡେଟ୍ ମନେ ରଖିବା ପାଇଁ ପଡ଼ିବ ନାହିଁ। ସେ ଅଟୋମେଟିକାଲି ଆପଣଙ୍କ ବ୍ୟାଙ୍କ ଖାତାକୁ ବର୍ଷକୁ 436 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରୁ ଡିଡକ୍ଟ ହେଇଯିବ। ସେଥିପାଇଁ ଅଟୋ ଡେବିଟ୍କୁ ଅନ୍ କରାଯାଇଥାଏ ଆପଣ ଆକାଉଣ୍ଟରେ। ଦେନ୍ ଆପଣ ଯଦି ଲାଇଫ୍ କଭରେଜ୍ କଥା କହିବା, ଏଥିରେ 2 ଲକ୍ଷ ଟଙ୍କାର ଲାଇଫ୍ କଭରେଜ୍ ଅଛି, ଏନି ଟାଇପ୍ ଅଫ୍ ଡେଥ୍, ଅର୍ଥାତ୍ ଯେକୌଣସି ପ୍ରକାର ଯଦି ଆପଣଙ୍କର ଡେଥ୍ ହୁଏ, ମୃତ୍ୟୁବରଣ ଆପଣ କରୁଛନ୍ତି, ତେବେ ଆପଣମାନଙ୍କର ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ଯେକୌଣସି ପ୍ରକାର ଆପଣ ଆକ୍ସିଡେଣ୍ଟାଲ କେବଳ ନୁହେଁ, ଯେକୌଣସି ପ୍ରକାର। ଯଦି ଆପଣ ଆକ୍ସିଡେଣ୍ଟାଲ କଥା କହିବେ, ଆପଣମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଛି। ସେଥିରେ ଆମ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମଧ୍ୟ ଆଇ ବଟନ୍ରେ ମୋର ଲିଙ୍କ୍ ଦେଇଦେବି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ସେ ବିଷୟରେ ବି ଆପଣମାନେ ଜାଣିପାରିବେ। ମାତ୍ର 20 ଟଙ୍କା ପ୍ରିମିୟମ୍ ଦେଇକି ଆପଣମାନେ କରିପାରିବେ। ଇଏ ହେଉଛି 436 ଟଙ୍କାର ପ୍ରିମିୟମ୍, କିନ୍ତୁ ଆପଣଙ୍କୁ ଏନି ଟାଇପ୍ ଅଫ୍ ଡେଥ୍ରେ ପାଇବେ। ଯେଉଁଟା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା 20 ଟଙ୍କାର ପ୍ରିମିୟମ୍, ସେଇଟା କେବଳ ଆପଣ ଆକ୍ସିଡେଣ୍ଟାଲ ଡେଥ୍ କେସ୍ରେ ହିଁ ପାଇବେ। ଦେନ୍ ଆଉ ଗୋଟେ କଥା ରହୁଛି କ'ଣ, ଏଇ ଯେଉଁ ଇନ୍ସୁରାନ୍ସ, ତ ଇଏ କେଉଁ କମ୍ପାନୀ ଅଣ୍ଡରରେ ଯାଉଛି ନା ଇଏ ହେଉଛି ଲାଇଫ୍ ଇନ୍ସୁରାନ୍ସ ବା LIC, Life Insurance Corporation of India ବି ଦେଉଛି। Then all other life insure company ମଧ୍ୟ ଏହାର ଯେଉଁ ପ୍ରିମିୟମ୍ ଏଥିରେ ଆମେ ପେମେଣ୍ଟ କରୁଛୁ। ତ ଇଏ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ଦେନ୍ ଗୋଟେ ଛୋଟିଆ କଥାଟେ ମୁଁ ଆପଣଙ୍କୁ କହିଦେଉଛି, ଯଦି 18ରୁ 50 ବର୍ଷ ଭିତରେ ଏ ଲାଇଫ୍ କଭରେଜ୍ ଆପଣ କରିଥିବେ, ଜୀବନ ଜ୍ୟୋତି ଯୋଜନା କରିଥିବେ, ତେବେ ଆପଣଙ୍କର କଭରେଜ୍ ଇନ୍ସୁରାନ୍ସ 55 ବର୍ଷ ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି 50 ବର୍ଷ ଆଗରୁ ଆପଣ ଏ ଯୋଜନା ସହିତ ଜଡ଼ିତ ହେଇକି ରହିଥିବେ, ଯଦି 50 ବର୍ଷ ପରେ ଯୋଜନା ସହିତ ଜଡ଼ିତ ହେବେ, ହେଇ ତ ପାରିବେନି, ବଟ୍ 50 ବର୍ଷ ଭିତରେ ଯଦି ଆପଣ ଯୋଜନା ସହିତ ଜଡ଼ିତ ହେଇଥିବେ, ତେବେ ଏ 55 ବର୍ଷ ପର୍ଯ୍ୟନ୍ତ ଚାଲିବ। ଦେନ୍ 50 ବର୍ଷ ପରେ ତ ଇଏ ହେଇପାରିବନି, କିନ୍ତୁ 50 ବର୍ଷ ଭିତରେ ରହିଲେ, 18ରୁ 50 ବର୍ଷ ଭିତରେ ରହିଥିଲେ ଇଏ 55 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ। ତ ଏଇଭଳି ଭାବରେ ଆପଣମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାକୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖା କିମ୍ବା ପୋଷ୍ଟ ଅଫିସରେ କରିପାରିବେ। ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।